କିଛି ଲାଗୁନି, ମନ ବିଚଳିତ ହେଉଛି।
କଣ ପାଇଁ ମନ ବିଚଳିତ ହେଇଯାଉଛି?
ଇଆଡେ ମନ୍ଦିର ଯାଇପାରିଲୁନୁ, ଦ୍ୱାର ବନ୍ଦ ହେଇଗଲା, ଆଉ ପତିତପାବନ ବାନା ଦେଖି ପାରିଲୁନୁ, ଆଉ ଏମିତି ମନ ବିଚଳିତ ହେଲା। ଏବେ ଟିକେ ଦେଖାଦେଲେ, ଟିକେ ଦେଖାଦେଲୁ କରି ଏବେ ତାହେଲେ ଆଉ।
ଖୁସି ନାଗୁଛି, ମାତ୍ର ବ୍ରହ୍ମପୁର ଆଇଲୁ, ଦର୍ଶନ କରିପାରିଲୁ ଏତିକି ଏକା ଆଉ।
ତଥାପି ଆମେ ଅପେକ୍ଷା କରିବା, କୁହୁଡି କଟିଲା ପରେ ନୀଳଚକ୍ର ବାନା ଦେଖିକିରି ଯିବା।
ଅପେକ୍ଷା କରିବେ ଯାହେଲେ।
ମାନେ ନିହାତି ଆଜି ବି ନ ଯାଇବେ, କାଲିକି ବି ଯିବା।
ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ରହିବା, ସନ୍ଧ୍ୟା ପର୍ଯ୍ୟନ୍ତ ରହିବା। ହଁ।
କୁହୁଡିର ଚାଦରରେ ଲୁଚି ଯାଇଛି ଶ୍ରୀମନ୍ଦିର। ନୀଳଚକ୍ର ବାନା ଦେଖାଯାଉନାହାନ୍ତି କି ଶ୍ରୀମନ୍ଦିର ଦେଖାଯାଉନି। ଏଭଳି ଦେଖାଯାଉଛି ଆଜି ଶ୍ରୀକ୍ଷେତ୍ର। କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନୁହଁ, ଶ୍ରୀକ୍ଷେତ୍ର ଚାରିଆଡେ ବି କୁହୁଡି ଚାଦରର ଆସ ରହିଛି। ଚାରିଆଡେ କୁହୁଡିମୟ ହେଇଯାଇଛି। ଭକ୍ତମାନେ ବି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ନୀଳଚକ୍ର ବାନାକୁ ଦର୍ଶନ କରିବା ପାଇଁକା। ଅପେକ୍ଷା କରିଛନ୍ତି କେତେବେଳେ ଦର୍ଶନ ପାଇବେ ନୀଳଚକ୍ର ବାନାର। ଆମ ସହିତ କିଛି ଭକ୍ତ ଅଛନ୍ତି। ମଉସା, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁଟା?
ଆମେ ବାଲିଆପାଳରୁ ଆସିଛୁ।
ବାଲେଶ୍ୱର।
ରମେଶ ଚନ୍ଦ୍ର ସାମଲ।
କଣ କହିବେ, ଯୋଉ କୁହୁଡି ହେଇଯାଇଛି, ଆପଣ ନୀଳଚକ୍ର ବାନାଙ୍କୁ ଦେଖି ପାରୁନାହାନ୍ତି, ଶ୍ରୀମନ୍ଦିର ଲୁଚି ଯାଇଛି, କେମିତି ଦେଖାଯାଉଛି ଆପଣ?
ବର୍ତ୍ତମାନ ତ ଆମେ ତ ଭାରି ଆନନ୍ଦରେ ୟା ଭିତରେ ଭାବୁଛେ, କିନ୍ତୁ ତଥାପି ଆମେ ଅପେକ୍ଷା କରିବା, କୁହୁଡି କଟିଲା ପରେ ନୀଳଚକ୍ର ବାନା ଦେଖିକିରି ଯିବା।
ଅପେକ୍ଷା କରିବେ ଯାହେଲେ।
ମାନେ ନିହାତି ଆଜି ବି ନ ଯାଇବେ, କାଲିକି ବି ଯିବା।
ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ରହିବା, ସନ୍ଧ୍ୟା ପର୍ଯ୍ୟନ୍ତ ରହିବା। ହଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ସେ ଖୁସିରେ ଆଉ କଳ୍ପନା ନାହିଁ।
ଆସିବା ଆସିବା ମନ ଭିତରେ ବହୁତ ଇଏ କରିଥିଲେ, କିନ୍ତୁ ଠାକୁରଙ୍କର ଏବେ ଡୋରି ଲାଗିଲା, ଆମେ ପଳେଇ ଆସିଛୁ।
ଆଜ୍ଞା।
ପୂର୍ଣ୍ଣିମା ଅଛି, ବହୁତ ଆନନ୍ଦ ଲାଗୁଛି। ହଁ, ମୌସୁମୀ ପୂର୍ଣ୍ଣିମାର ବହୁତ ଆନନ୍ଦ, ସବୁ ଦେବାଦେବୀଙ୍କୁ ଦର୍ଶନ କରିକି ଆଇଲୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଯାହାକି କୁହୁଡି ଚାଦରରେ ଲୁଚି ଯାଇଛି ଏବଂ ଯାହାକି ନୀଳଚକ୍ର ବାନା ମଧ୍ୟ କୁହୁଡି ଚାଦରରେ ଲୁଚି ଯାଇଛି। ଆଉ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ସେଇ ନୀଳଚକ୍ର ବାନାକୁ ଦର୍ଶନ କରିବେ। ଆଜ୍ଞା, ଆଜି ପୌଷ ପୂର୍ଣ୍ଣିମାରେ ପୁଣି ଏଭଳି ହେଲା, କୁହୁଡିରେ ଲୁଚି ଯାଇଛି ଶ୍ରୀମନ୍ଦିର ଏବଂ ନୀଳଚକ୍ର ବାନା, ଯାହାକି ଭକ୍ତମାନେ ଅପେକ୍ଷା କରିଛନ୍ତି।
ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ଏ ହେଉଛି ମଧ୍ୟ ଲୀଳା ଯେ କୁହୁଡ଼ି ହେଉ, ବର୍ଷା ହେଉ, ଏସବୁ ତାଙ୍କର ସୃଷ୍ଟି। ତେଣୁ କୁହୁଡ଼ି ଦ୍ୱାରା ସେ ଆଚ୍ଛାଦିତ ହେଇଛନ୍ତି। ସେ କଳାବେଦନକୁ ଟିକେ ଦୀର୍ଘ ସମୟ ମହାପ୍ରଭୁ ଅପେକ୍ଷା କର, ମାନେ ଭକ୍ତମାନେ ଅପେକ୍ଷା କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା ପାଇଁ ମଧ୍ୟ ସେ ଅପେକ୍ଷା କରାନ୍ତି। ଏଇଟା ମଧ୍ୟ ତାଙ୍କର ଲୀଳା। ଆଉ ବିଶେଷ କଥା ହେଲା, ଆଜି ହେଉଛି ପୁଷ୍ୟ ପୂର୍ଣ୍ଣିମା, ଯାହାକି ଦେବାଭିଷେକ ବା ମହାପ୍ରଭୁଙ୍କ ରାଜାଧିବେଶ କରାଯାଏ ବା ଦେବାଭିଷେକ, ପୁଷ୍ୟ ଉତ୍ସବ, କିଏ କହନ୍ତି ପୁଷ୍ୟ ପୂର୍ଣ୍ଣିମା, ବିଭିନ୍ନ ନାମରେ ନାମିତ କରାଯାଇଛି। କାରଣ 12ଟି ଯାତ୍ରା ଯୋଉ ରହିଛି, ତନ୍ମଧ୍ୟରେ ଏଇ ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା। ମହାପ୍ରଭୁ ସୁନାବେଶରେ ମଧ୍ୟ ଆଜି ଧାରଣ ହେବେ ଏବଂ କାଲି ଅଧିବାସିତ ହେଇଥିବା ଯୋଉ ଜଳ, ଯାହାକି 87 ଗଡୁ ଜଳ ଏବଂ 21 ଗଡୁ ଘିଅ ରେ ତାଙ୍କୁ ମହାପ୍ରଭୁଙ୍କ ପାଖରେ ସେ ଭିତରେ ଥାକ ଥାକ ହେଇ ବାଡ଼ ଅନୁସାରେ ଅଭିଷିକ୍ତ କରାଯିବ ଏବଂ ମହାପ୍ରଭୁଙ୍କର ସ୍ନାନ ପରେ ବେଶ ହେବେ। ତେଣୁ ଏଥିରେ ଗୋଟେ ବିଶେଷ ନୀତି ହୁଏ ଯେ ଭିତରଚ୍ଛ ମହାପାତ୍ର ନିଜେ ଦଣ୍ଡ ଛତ୍ର ଧାରଣ କରି ଯେପରି ଭାବରେ ମହାପ୍ରଭୁଙ୍କ ପାଖରେ ଠିଆ ହୋଇ ତାଙ୍କୁ ଦଣ୍ଡ ଛତ୍ର ଧାରଣ କରାଇଥିବେ ଏବଂ ଜଣେ ଭଣ୍ଡାର ମେକଅପ ଯିଏ ହନୁମାନ ରୂପ ଧାରଣ କରି ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପାଦ ତଳେ ବସିଥିବେ। ଯେମିତି ରାମଙ୍କର ଅଭିଷେକ ହେଇଥିଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଫେରି ଆସିଲା ବେଳେ, ଯେତେବେଳେ ଅଯୋଧ୍ୟା ଫେରି ଆସିଥିଲେ, ତାଙ୍କୁ ଅଭିଷିକ୍ତ କରାଯାଇଥିଲା। ସେ ର ମହତ୍ଵ ଆଜି ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳୁଛି। ରାମାଭିଷେକ ବା ଦେବାଭିଷେକ ବା ରାଜାଭିଷେକ ବିଭିନ୍ନ ପ୍ରକାର ନାମରେ ଆଜି ନାମିତ କରାଯାଇଛି। ତେଣୁ ପୁଷ୍ୟ ପୂର୍ଣ୍ଣିମାଟି ଏକ ମହତ୍ୱପୂର୍ଣ୍ଣ ଦିନ। ଏଇ ଦିନ ମହାପ୍ରଭୁଙ୍କୁ ଯେଉଁମାନେ ଏଇ ସମୟରେ ଦର୍ଶନ କରନ୍ତି, ତାଙ୍କର ମାନେ ଅହୋଭାଗ୍ୟ ବା ଅନେକ ପୁଣ୍ୟ ଲାଭ ହୁଏ ବୋଲି କୁହାଯାଇଛି।
ନିଶ୍ଚିତ ଭାବେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଉ ଟିକେ ଆମେ ଏପଟକୁ ଦୃଶ୍ୟ ଦେଖିବେ, ମୁଁ ସହଯୋଗୀଙ୍କୁ କହିବି, ପୁରା ଶ୍ରୀକ୍ଷେତ୍ର ଦେଖନ୍ତୁ, ଶ୍ରୀକ୍ଷେତ୍ର କୁହୁଡି ଚାଦରରେ ଲୁଚି ଯାଇଛି ଏବଂ ଭକ୍ତମାନେ ବି ମହାପ୍ରଭୁଙ୍କର ସେଇ ନୀଳଚକ୍ର ବାନା ଏବଂ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ଅପେକ୍ଷା କରିଛନ୍ତି, କେତେବେଳେ ସେ ନୀଳଚକ୍ର ବାନାକୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଆଉ ପତିତପାବନଙ୍କୁ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଯୋଉ ଚାଦରରେ ଲୁଚି ଯାଇଛି ସେ କୁହୁଡି। ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନବା, କାହିଁକି ନା ଏଠି ଅନେକ ଗୁଡ଼ିଏ ଭକ୍ତ ଆସିଛନ୍ତି, ଆଜି ଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମାଉସୀ, କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର।
ଆଚ୍ଛା, କୁହୁଡି ଭିତରେ ଆଜି ଶ୍ରୀମନ୍ଦିର ଲୁଚି ଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ଆଉ ଭଲ ଲାଗୁନି, ଆଉ ଟିକେ ଖୁସି ଲାଗୁନି। ଏବେ ଟିକେ ଦେଖାଦେଲେ ତ ଏବେ ଟିକେ ଖୁସି ଲାଗୁଛି ଆଉ।
ନ ଦେଖା ହେବେ ଖୁସି ଲାଗିବନି?
ଖୁସି ଲାଗୁନି, ମନ ବିଚଳିତ ହେଉଛି।
ମନ ବିଚଳିତ ହେଇଯାଉଛି? କଣ ପାଇଁ ମନ ବିଚଳିତ ହେଇଯାଉଛି?
ଇଆଡେ ମନ୍ଦିର ଯାଇପାରିଲୁନୁ, ଦ୍ୱାର ବନ୍ଦ ହେଇଗଲା, ଆଉ ପତିତପାବନ ବାନା ଦେଖି ପାରିଲୁନୁ, ଆଉ ଏମିତି ମନ ବିଚଳିତ ହେଲା। ଏବେ ଟିକେ ଦେଖାଦେଲେ, ଟିକେ ଦେଖାଦେଲୁ କରି ଏବେ ତାହେଲେ ଆଉ।
ତାହେଲେ ଦେଖିବେ, ନୀଳଚକ୍ର ବାନାକୁ ଦେଖିକି ଯିବେ?
ହଁ, ଦେଖିଲୁ, ଏବେ ଦେଖିଲୁ ଅଳ୍ପ ଆଗ।
କେତେ ଖୁସି ଲାଗୁଛି ମାଉସୀ?
ଖୁସି ନାଗୁଛି, ମାତ୍ର ବ୍ରହ୍ମପୁର ଆଇଲୁ, ଦର୍ଶନ କରିପାରିଲୁନି ଏତିକି ଏକା ଆଉ।
ଆଉ ଦର୍ଶନ କରିକି ଯିବେ?
ହଁ, ବାଧ୍ୟ, ଜରୁର ଦର୍ଶନ କରି।
ନିଶ୍ଚିତ ଭାବେ ଇଏ ହଉଛି ଶ୍ରୀକ୍ଷେତ୍ର ଆଜି ଭଳି ଦିନରେ ଯାହାକି କୁହୁଡ଼ିମୟ ହେଇଯାଇଛି ଏବଂ କୁହୁଡ଼ି ଚାଦରରେ ଶ୍ରୀମନ୍ଦିର ଲୁଚି ଯାଇଛି ଏବଂ ନୀଳଚକ୍ର ବାନା ମଧ୍ୟ ଲୁଚି ଯାଇଛି। ପୁରୀ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।